ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କ ଦ୍ୱାରା ପ୍ରସ୍ତୁତ ସବିଶେଷ ପାଠ୍ୟଖସଡ଼ା ସମ୍ବଳିତ ତଥା ପ୍ରତିଯୋଗିତାମୂଳକ let's no history ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଚାଙ୍ଗୁଡ଼ିରୁ ମୁଁ ଉପସ୍ଥାପିକା ନୀଳିମା ଦାସ ଆପଣମାନଙ୍କ ପାଇଁ ବାଛି ଆଣିଛି 20ଟି ପ୍ରଶ୍ନ ଉତ୍ତର। ଭାରତର ଆର୍ଥିକ ବ୍ୟବସ୍ଥାକୁ ଶୃଙ୍ଖଳିତ ରାଜସ୍ୱ ଆଦାୟ ମାଧ୍ୟମରେ ସୁପରିଚାଳିତ କରିବା ପାଇଁ ମଧ୍ୟଯୁଗୀୟ ଭାରତରେ ମୋଗଲ ସମ୍ରାଟ ଆକବର ସାଧାରଣ ଜନତାଙ୍କୁ ସୁହାଇଲା ଭଳି ଯେଉଁ କର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଥିଲେ, ତାର ଏକ ବିସ୍ତୃତ ଆଲୋଚନାକୁ ନେଇ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ୱାଜିଫା କହିଲେ କ'ଣ ବୁଝ? ଉତ୍ତର, ପୁରୋହିତମାନଙ୍କୁ ପ୍ରଦାନ କରାଯାଉଥିବା ରାଷ୍ଟ୍ରୀୟ ଅନୁଦାନ ଅର୍ଥ। ପ୍ରଶ୍ନ 2, ମଦଦ ଇ ମାସ କହିଲେ କ'ଣ ବୁଝ? ଉତ୍ତର, ଏହା ଏକ ପ୍ରକାରର ରାଷ୍ଟ୍ରୀୟ ଜମି ଅନୁଦାନ ବ୍ୟବସ୍ଥା, ଯେଉଁଥିରେ କି ଅନୁଦାନ ଗ୍ରହୀତା କେବଳ ଜମିରୁ ପ୍ରାପ୍ତ ଭୂରାଜସ୍ୱକୁ ଉପଭୋଗ କରୁଥିଲେ, କିନ୍ତୁ ଉକ୍ତ ଜମି ଉପରେ କୌଣସି ଅଧିକାର ଜାହିର କରିପାରୁନଥିଲେ। ପ୍ରଶ୍ନ 3, ଆକବରଙ୍କ ସମୟରେ ରାଷ୍ଟ୍ରୀୟ ଭୂମି ଅନୁଦାନର ପରିମାଣ ସର୍ବାଧିକ କେତେ ଥିଲା? ଉତ୍ତର, 100 ବିଘା। ପ୍ରଶ୍ନ 4, ରାଷ୍ଟ୍ରୀୟ ଭୂ ଅନୁଦାନ ବ୍ୟବସ୍ଥାରେ ଆକବର କୃଷି କ୍ଷେତ୍ରର ଉନ୍ନତି ପାଇଁ କେଉଁ ନୀତି ଅବଲମ୍ବନ କରିଥିଲେ? ଉତ୍ତର, ରାଷ୍ଟ୍ରୀୟ ଭୂ ଅନୁଦାନ ସମୟରେ ଅର୍ଦ୍ଧେକ ଜମି କୃଷି ଉପଯୋଗୀ ଥିଲା ଏବଂ ଅନ୍ୟ ଅର୍ଦ୍ଧେକ ଅଣ ଉତ୍ପାଦନ ଭୂମି ଥିଲା। ଗ୍ରହୀତାମାନେ ଏହାକୁ ଉତ୍ପାଦନକ୍ଷମ କରାଇବାର ଦାୟିତ୍ୱ ନେଉଥିଲେ। ପ୍ରଶ୍ନ 5, ରାଷ୍ଟ୍ରୀୟ ଭୂମି ଅନୁଦାନ ବ୍ୟବସ୍ଥାରେ ଗ୍ରହୀତାମାନେ ପ୍ରଦତ୍ତ ଭୂମି ଅନୁଦାନକୁ କେତେ ବର୍ଷ ପାଇଁ ଭୋଗ ଦଖଲ କରୁଥିଲେ? ଉତ୍ତର, ଆଜୀବନ। ପ୍ରଶ୍ନ 6, ଆକବରଙ୍କ ଭୂମି ଅନୁଦାନ ବ୍ୟବସ୍ଥା ଅନୁଯାୟୀ ଗ୍ରହୀତାଙ୍କୁ ପ୍ରଦାନ କରାଯାଇଥିବା ରାଷ୍ଟ୍ରୀୟ ଅନୁଦାନ ଭୂମିକୁ ଉତ୍ତରାଧିକାରୀମାନେ କିଭଳି ପ୍ରାପ୍ତ କରୁଥିଲେ? ଉତ୍ତର, ରାଷ୍ଟ୍ରୀୟ ଭୂ ଅନୁଦାନ ଗ୍ରହୀତାଙ୍କର ଉତ୍ତରାଧିକାରୀମାନେ ଉକ୍ତ ଭୂ ଅନୁଦାନର ନବୀକରଣ ପାଇଁ ରାଜାଙ୍କ ନିକଟରେ ଦରଖାସ୍ତ ପ୍ରଦାନ କରୁଥିଲେ। ଏହା ତାଙ୍କୁ ପୁନଃ ରାଜାଙ୍କ ଅନୁମୋଦନ ପରେ ପ୍ରାପ୍ତ ହେଉଥିଲା। ପ୍ରଶ୍ନ 7, ଆକବରଙ୍କର ରାଷ୍ଟ୍ରୀୟ ଭୂମି ଅନୁଦାନ ବ୍ୟବସ୍ଥାରେ ମୂଳ ଅନୁଦାନ ଗ୍ରହୀତାଙ୍କର ଉତ୍ତରାଧିକାରୀମାନେ ସମ୍ପୂର୍ଣ୍ଣ ଅନୁଦାନକୁ ଭୋଗ ଦଖଲ କରିପାରୁଥିଲେ କି? ଉତ୍ତର, ନା, କରିପାରୁନଥିଲେ। ସେମାନଙ୍କୁ କେବଳ କିଛି ଅଂଶ ପ୍ରଦାନ କରାଯାଉଥିଲା। ପ୍ରଶ୍ନ 8, ଆକବରଙ୍କ ପ୍ରଦତ୍ତ ରାଷ୍ଟ୍ରୀୟ ଭୂମି ଅନୁଦାନ ପରବର୍ତ୍ତୀ ସମୟରେ କିଭଳି ହ୍ରାସ ହୋଇଥିଲା? ଉତ୍ତର, ଜାହାଙ୍ଗୀରଙ୍କ ସମୟରେ ଏହାର ପରିମାଣ ପୂର୍ବବତ୍ କାୟମ ରହିଥିବା ବେଳେ ଶାହଜାହାନଙ୍କ ସମୟରେ ଏହା 30% ହ୍ରାସ ପାଇଥିଲା ଓ ଆଉରଙ୍ଗଜେବଙ୍କ ସମୟରେ ଶତକଡ଼ା 20 ବିଘାକୁ ହ୍ରାସ ପାଇଥିଲା। ପ୍ରଶ୍ନ 9। ଆକବର ତାଙ୍କ ଶାସନ ସମୟରେ କେଉଁ ବର୍ଷ ରାଷ୍ଟ୍ରୀୟ ଭୂମି ଅନୁଦାନ ବ୍ୟବସ୍ଥା ଅନୁଯାୟୀ ଭୂମି ଅନୁଦାନକୁ ବଂଶାନୁକ୍ରମିକ ଘୋଷଣା କରିଥିଲେ? ଉତ୍ତର, ଶାସନର 30ତମ ବର୍ଷରେ। ପ୍ରଶ୍ନ 10। ମଧ୍ୟଯୁଗୀୟ ଭାରତରେ ଭୂମି ଅନୁଦାନ ବଂଶାନୁକ୍ରମିକ ହେବା ପରେ ଗ୍ରହୀତାମାନେ କେଉଁ ସୁବିଧା ଉପଭୋଗ କରିଥିଲେ? ଉତ୍ତର, ସେମାନେ ଗ୍ରହଣ କରିଥିବା ଭୂମି ଅନୁଦାନକୁ ଅନ୍ୟକୁ ବିକ୍ରୟ କରିପାରୁଥିଲେ ଅଥବା ସ୍ୱତ୍ୱାଧିକାରକୁ ସ୍ଥାନାନ୍ତରଣ କରିପାରୁଥିଲେ। ପ୍ରଶ୍ନ 11। ଆକବରଙ୍କ ବଂଶାନୁକ୍ରମିକ ଭୂମି ଅନୁଦାନ ବ୍ୟବସ୍ଥା କେଉଁ ନାମରେ ନାମିତ ହୋଇଥିଲା? ଉତ୍ତର, କରଜ ଭୂମି ନାମରେ। ତେଣୁ ଏହାକୁ ସମ୍ପତ୍ତିର ମାନ୍ୟତା ପ୍ରଦାନ କରାଯାଇନଥିଲା। ପ୍ରଶ୍ନ 12। ଆକବରଙ୍କ ବଂଶାନୁକ୍ରମିକ ଭୂମି ଅନୁଦାନ ବ୍ୟବସ୍ଥା କିଭଳି ରାଷ୍ଟ୍ର ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇଥିଲା? ଉତ୍ତର, ଏହାଦ୍ୱାରା ରାଷ୍ଟ୍ରର ଅଣ ଉତ୍ପାଦନକ୍ଷମ ଭୂସମ୍ପତ୍ତି ଗ୍ରହୀତାମାନଙ୍କର ତତ୍ତ୍ୱାବଧାନରେ ଉତ୍ପାଦନକ୍ଷମ ହୋଇଥିଲା। ପ୍ରଶ୍ନ 13। ଆକବରଙ୍କ ସମୟରେ ରାଷ୍ଟ୍ରୀୟ ଭୂ ଅନୁଦାନ ଜମିର ସର୍ବମୋଟ କେତେ ଶତକଡ଼ା ଭୂ ରାଜସ୍ୱ ଆକାରରେ ଆଦାୟ କରାଯାଉଥିଲା? ଉତ୍ତର, 5.84%। ପ୍ରଶ୍ନ 14। ଆକବର ତାଙ୍କ ଶାସନ ସମୟରେ କେଉଁ ଅଞ୍ଚଳରେ ମୁଖ୍ୟତଃ ରାଷ୍ଟ୍ରୀୟ ଭୂ ଅନୁଦାନ ବ୍ୟବସ୍ଥାର ବହୁଳ ପ୍ରସାର କରିଥିଲେ? ଉତ୍ତର, ଗାଙ୍ଗେୟ ସମତଳ ଭୂମି ପ୍ରଦେଶଗୁଡ଼ିକରେ, ସ୍ୱତନ୍ତ୍ର ଭାବେ ଦିଲ୍ଲୀ ଓ ଆହ୍ଲାବାଦରେ। ପ୍ରଶ୍ନ 15। ଆକବରଙ୍କ ଦ୍ୱାରା ପ୍ରଚଳିତ ରାଷ୍ଟ୍ରୀୟ ଭୂମି ଅନୁଦାନରୁ ପ୍ରାପ୍ତ ରାଜସ୍ୱ ବ୍ୟବସ୍ଥା କେଉଁ ସମୟ ପର୍ଯ୍ୟନ୍ତ ଅପରିବର୍ତ୍ତିତ ଥିଲା? ଉତ୍ତର, ମହମ୍ମଦ ଶାହଙ୍କ ଶାସନ ସମୟ ପର୍ଯ୍ୟନ୍ତ। ପ୍ରଶ୍ନ 16। ଆକବରଙ୍କ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ କିଭଳି ଭୂମି ଅନୁଦାନ ବ୍ୟବସ୍ଥା ଦ୍ୱାରା ଉପକୃତ ହେଉଥିଲେ? ଉତ୍ତର, ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ପ୍ରଦାନ କରାଯାଉଥିବା ଭୂମି ଅନୁଦାନରୁ ପ୍ରାପ୍ତ ରାଜସ୍ୱକୁ ସେମାନେ ସ୍ଥାୟୀ ଭାବରେ ଉପଭୋଗ କରି ଉପକୃତ ହେଉଥିଲେ। ପ୍ରଶ୍ନ 17। ଆକବରଙ୍କ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ପ୍ରଦାନ କରାଯାଉଥିବା ରାଷ୍ଟ୍ରୀୟ ଭୂମି ଅନୁଦାନକୁ କ'ଣ କୁହାଯାଉଥିଲା? ଉତ୍ତର, ୱାକଫ। ପ୍ରଶ୍ନ 18। ଆକବରଙ୍କ ସମୟରେ ମୁଖ୍ୟତଃ କେଉଁ କେଉଁ ଧାର୍ମିକ ଅନୁଷ୍ଠାନ ୱାକଫ ଦ୍ୱାରା ଉପକୃତ ହେଉଥିଲେ? ଉତ୍ତର, ଧାର୍ମିକ ସମାଧିସ୍ଥଳ, ତୀର୍ଥସ୍ଥଳ, ପୁଣ୍ୟପୀଠ ଓ ମୁସଲମାନମାନଙ୍କର ଶିକ୍ଷାନୁଷ୍ଠାନ। ପ୍ରଶ୍ନ 19। ମଦତ ଇ ମାସର ଆଭିମୁଖ୍ୟ କ'ଣ ଥିଲା? ଉତ୍ତର, ଅଣ ଉତ୍ପାଦିତ ଭୂମିଗୁଡ଼ିକୁ ଉତ୍ପାଦନକ୍ଷମ କରିବା ଏବଂ ରାଜକ୍ଷମତାର କେନ୍ଦ୍ରୀକୃତ କରିବା। ପ୍ରଶ୍ନ 20। ମଦତ ଇ ମାସ କେଉଁମାନଙ୍କୁ ପ୍ରଦାନ କରାଯାଉଥିଲା? ଉତ୍ତର, ସାଇଖାସ ଓ ସେଇଦସମାନଙ୍କୁ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।